ପୁଣି ସ୍ୱାମୀ ପାଖକୁ ଫେରିଲା ଦୁଇ ଛୁଆର ମା। 2 ଦିନ ତଳେ ସ୍ୱାମୀକୁ ପର କରି ପ୍ରେମିକ ସହିତ ବାଇକରେ ପଳାଇଥିଲା। ହେଲେ ଆଜି ପୁଣି ପ୍ରେମିକକୁ ପର କରି ସ୍ୱାମୀ ପାଖକୁ ଫେରିଛି ଦୁଇ ଛୁଆର ମା। କଣ ସ୍ୱାମୀଙ୍କ କଥା ପୁଣି ମନେ ପଡ଼ିଲା ନା ଛୁଆ ଦୁଇଟିର ମୁହଁ ଆଖି ଆଗରେ ନାଚି ଉଠିଲା? ହଁ ଆଜ୍ଞା, ଗତ 5 ତାରିଖ ରବିବାର ଦିନ ସ୍ତ୍ରୀର ପରକୀୟା ପ୍ରୀତି ଯୋଗୁଁ ଜଣେ ବିବାହିତ ପୁରୁଷ ସହିତ ଶଙ୍ଖା ସିନ୍ଦୁର ପିନ୍ଧାଇ ବାଇକରେ ବିଦା କରିଦେଇଥିଲେ ସ୍ୱାମୀ। ଆଉ ଏବେ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ଯେଉଁ ହାତରେ ସ୍ତ୍ରୀର ମଥାରୁ ସିନ୍ଦୁର ଓ ହାତରୁ ଶଙ୍ଖା ଖୋଲିଥିଲେ, ସେଇ ହାତରେ ପୁଣି ଥରେ ସ୍ତ୍ରୀ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧେଇଲେ ସ୍ୱାମୀ। ଏଭଳି ଘଟଣା ଯାହା ଢେଙ୍କାନାଳ ଜିଲ୍ଲା ଓଡ଼ଶ ପଞ୍ଚାୟତ ଅନ୍ତର୍ଗତ ବଡ଼କାଠିଆ ଗାଁରେ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଅଞ୍ଚଳର ଜଣେ ବିବାହିତ ଯୁବକ ବଡ଼କାଠିଆ ଗାଁରେ ଦୁଇ ଛୁଆର ମା ସହିତ ରୋମାନ୍ସ କରୁଥିବା ବେଳେ ଗ୍ରାମବାସୀ ଧରିଥିଲେ। ଆଉ ସମସ୍ତଙ୍କ ଉପସ୍ଥିତିରେ ସ୍ତ୍ରୀ ହାତରୁ ଶଙ୍ଖା ଓ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ସ୍ୱାମୀ। ତେବେ ଗୋଟେ ଛୁଆର ବାପା ସହିତ ନିଜ ସ୍ତ୍ରୀକୁ ସସମ୍ମାନେ ଶଙ୍ଖା ସିନ୍ଦୁର ପିନ୍ଧାଇ ପ୍ରେମିକ ସହିତ ବାଇକରେ ବିଦା କରିଦେଇଥିଲେ ସ୍ୱାମୀ। ଆଉ ଏବେ ପୁଣି ଘଟଣା ନୂଆ ମୋଡ଼ ନେଇଛି। ବିବାହିତ ପ୍ରେମିକ ଜଣକ ମହିଳାଙ୍କ ହାତରୁ ଶଙ୍ଖା ଆଉ ସିନ୍ଦୁର ପୋଛି ଦେଇ ତାଙ୍କ ପୂର୍ବତନ ସ୍ୱାମୀ ପାଖକୁ ଫେରାଇ ଦେଇଛନ୍ତି। ଯେଉଁ ଘଟଣା ଏବେ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।